ଦଶପଲ୍ଲାରେ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ନେତାଜୀ ମଇଦାନଠାରେ ଏକ ମିଳିତ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉତ୍ସବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ଏଥିରେ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୂର୍ଣ୍ଣମ ପ୍ରିୟଦର୍ଶିନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱରଞ୍ଜନ, ଦଶପଲ୍ଲା ତହସିଲଦାର ଶ୍ରୀ କୁମାର ରଥ, ବଣିକ ମହାସଂଘ ସଭାପତି ଅଲେଖ କୁମାର ସାହୁ, କାଉନସିଲର ବୃନ୍ଦ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ପଡ଼ିଆରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ମିଳିତ ପ୍ୟାରେଡରେ ଆୟୋଜିତ ହୋଇଥିଲା। ସେହିପରି ପ୍ରେସ୍ କ୍ଲବଠାରେ ସଭାପତି ସୁରେଶ ବେହେରା, ଦଶପଲ୍ଲା ଥାନାଠାରେ ଆଇଆଇସି ମୁକେଶ କୁମାର ବେହେରା, ତହସିଲ ଅଫିସଠାରେ ତହସିଲଦାର ଶ୍ରୀକୁମାର ରଥ, ରେଞ୍ଜର ଅଫିସଠାରେ ସୁଦର୍ଶନ ଦେହୁରୀ, ଦୁର୍ଗାବଜାରଠାରେ ବଣିକ ସଂଘ ସଭାପତି ସନୋଜ କୁମାର ସାହୁ, ଦୁର୍ଗାବଜାର କଲୋନୀଠାରେ ଅବସରପ୍ରାପ୍ତ ଡାକ୍ତର ରଙ୍କନିଧି ସାହୁ, ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରାଣକୃଷ୍ଣ ବେହେରା, ଅନ୍ଧମୁକ କାର୍ଯ୍ୟାଳୟଠାରେ ଆଡଭୋକେଟ୍ ବେଣୁଧର ନାୟକ ପତାକା ଉତ୍ତୋଳନ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।